ବ୍ୟାଙ୍କ ଭିତରେ ଭିକ୍ଷାବୃତ୍ତି କଥାଟା ଅଜବ ଲାଗିଲେ ବି ସମ୍ପୂର୍ଣ୍ଣ ସତ। ଏଭଳି ଦୃଶ୍ୟ କୌଣସି ମଫସଲର ନୁହେଁ, ବରଂ ବାଲେଶ୍ୱର ସହରର ଚିଡ଼ିଆପୋଲ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାରେ ଦେଖିବାକୁ ମିଳିଛି। ସୋମବାର ଦିନ ପ୍ରାୟ 1 ଘଟିକା 40 ମିନିଟ୍ ସମୟରେ ଏକ ମହିଳା ଦୁଇ ଜଣ ଶିଶୁକୁ ନେଇ ବ୍ୟାଙ୍କ ଭିତରେ ପଶି ଗ୍ରାହକମାନଙ୍କୁ ଟଙ୍କା ମାଗୁଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଗ୍ରାହକମାନେ ଟଙ୍କା ଗଣିବା ସମୟରେ ମଧ୍ୟ ଏହି ମହିଳା ଜଣକ ତାଙ୍କ ନିକଟରେ ଛିଡ଼ା ହୋଇ ଟଙ୍କା ମାଗିବା ଯୋଗୁଁ ସେଠାରେ ଅସ୍ୱସ୍ତିକର ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମହିଳା ଜଣକ ଭିକାରୀ ବେଶରେ ହାତରେ ତାଟିଆ ଧରି ଶାଖା ଭିତରେ ପ୍ରବେଶ କଲା, ସେତେବେଳେ ବ୍ୟାଙ୍କର ସୁରକ୍ଷାକର୍ମୀ ନିଜର ଡ୍ୟୁଟି କରୁଥିଲେ ନା ନାହିଁ? ଯଦି କରୁଥିଲେ, ଉକ୍ତ ଭିକ୍ଷାବୃତ୍ତି କରୁଥିବା ମହିଳାକୁ କାହିଁକି ଭିତରକୁ ଛାଡ଼ିଲେ? ଯଦି କୌଣସି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ରହିଥାନ୍ତେ? ମହିଳା ଜଣକ ବ୍ୟାଙ୍କ ଭିତରେ ଦୀର୍ଘ ସମୟ ଧରି ଘୁରି ବୁଲି ଭିକ୍ଷାବୃତ୍ତି କରୁଥିବା ବେଳେ କାହିଁକି ତାକୁ ସେଠୁ ବିଦା କଲେ ନାହିଁ, ତାକୁ ନେଇ ଗ୍ରାହକ ମହଲରେ ବିସ୍ମୟ ସୃଷ୍ଟି କରିଛି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।